ସଂସଦରେ ଶ୍ରୀମନ୍ଦିର ଐତିହ୍ୟ ପ୍ରସଙ୍ଗ, ଅପରାଜିତାଙ୍କ ପ୍ରଶ୍ନ, ପିନାକୀଙ୍କ ଉତ୍ତର।
मंदिर को क्षति पहुंचाने वाले कार्य बंद होने चाहिए। तीन बातें बहुत संक्षेप में कहना चाहूंगी।
ରାଜ୍ୟ ସରକାରଙ୍କ ଦ୍ୱାରା ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟକୁ ବିରୋଧ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦରେ ଐତିହ୍ୟ କରିଡର ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ବିକାଶ କାମକୁ ବିରୋଧ କରୁନଥିବା ବେଳେ ଶ୍ରୀମନ୍ଦିର ପ୍ରକଳ୍ପ ନିୟମ ଅନୁସାରେ ଓ ଆବଶ୍ୟକ ଅନୁମତି ସହ ହେବା ଦରକାର ବୋଲି କହିଛନ୍ତି। ଅପରାଜିତା ପ୍ରଶ୍ନ ଉଠାଇ କହିଛନ୍ତି, ଉନ୍ନତିକରଣ ପାଇଁ ଗଠିତ ପରାମର୍ଶ କମିଟିରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେର କୌଣସି ସଦସ୍ୟଙ୍କୁ ନିଆଯାଇ ନାହିଁ। ନିର୍ମାଣର ପ୍ରଭାବ କ'ଣ ରହିବ ବିଶ୍ଳେଷଣ କରାଯାଇ ନାହିଁ। ଭୂତଳ ସ୍ଥିତି ଜାଣିବା ପାଇଁ ସର୍ଭେ ମଧ୍ୟ କରାଯାଇ ନାହିଁ। ରାଜ୍ୟ ସରକାର ବିକାଶ ନାଁରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ମନ୍ଦିର ଚାରିପଟେ ବ୍ୟାପକ ଭଙ୍ଗାରୁଜା କରୁଥିବା ଅଭିଯୋଗ କରି କେନ୍ଦ୍ର ତୁରନ୍ତ ହସ୍ତକ୍ଷେପ କରିବା ଦରକାର ବୋଲି ଦାବି କରିଛନ୍ତି ଅପରାଜିତା।
हमारा जगन्नाथ, हमारे जगन्नाथ मंदिर की सुरक्षा का सवाल है, 4.5 करोड़ उड़ीसा वासी की भावनाओं का सवाल है और मैं आपके माध्यम से संस्कृति मंत्रालय को अनुरोध करूंगी कि इस विषय में हस्तक्षेप करें और हमारी गुजारिश है कि विकास के कार्य हो, हम समर्थन करेंगे, लेकिन जगन्नाथ मंदिर के 100 मीटर के अंदर किसी भी तरह का निर्माण कार्य हो ही नहीं सकता है। ये बिल्कुल अवैध काम चल रहा है और इसे बंद करना होगा।
आश्चर्य तो मुझे ये हो रहा है कि एक वरिष्ठ आईएएस अधिकारी जो
ସଂସଦରେ ଅପରାଜିତାଙ୍କ ଏହି ଅଭିଯୋଗର ଉତ୍ତର ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ବ୍ୟାପକ ଖନନ କାର୍ଯ୍ୟକୁ ଅସ୍ୱୀକାର କରିବା ସହ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ କେବଳ ଚାରିଟି ଶୌଚାଳୟ ନିର୍ମାଣ ହେଉଥିବା କହିଛନ୍ତି ପିନାକୀ। ଓଡ଼ିଶାରେ କୌଣସି ବେଆଇନ କାମ ହୁଏ ନାହିଁ, ସେଥିପାଇଁ 22 ବର୍ଷ ଧରି ନବୀନଙ୍କ ସରକାର ରହିଛି।
आश्चर्य तो मुझे ये हो रहा है कि एक वरिष्ठ आईएएस अधिकारी जो उस स्टेट में काम की हुई है, उनको ये संज्ञान होना चाहिए कि उड़ीसा में नवीन पटनायक जी की सरकार में जो काम होता है वो स्ट्रिक्टली बाय the rule होता है। आज तक कभी किसी रूल का वहां उल्लंघन नहीं हुआ है। इसीलिए 22 साल से, 22 वर्ष से, इसीलिए 22 वर्ष से उड़ीसा के लोग नवीन पटनायक जी को बार बार चुन के भेज रहे हैं।
ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ବିବାଦ ଏବେ ଦିଲ୍ଲୀରେ ପହଞ୍ଚିଛି। ବୁଧବାର ମଧ୍ୟ ଶ୍ରୀ ଜଗନ୍ନାଥ ସେନାର କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ସାଂସଦ ଅପରାଜିତା ଏଏସ୍ଆଇ ଡିଜିଙ୍କୁ ମନ୍ଦିର ଚାରିପାଖେ ଖନନ ଉପରେ ରୋକ ଲଗାଇବା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତେଣୁ ଦେଶର ଐତିହ୍ୟ ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ସଂସ୍ଥା ଏଏସ୍ଆଇ ଓ ଏନ୍ଏମ୍ଏ ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।